ଶୁଭ ସକାଳ ବନ୍ଧୁଗଣ। ଆଜି ହେଉଛି 23 ଏପ୍ରିଲ 2024, ମଙ୍ଗଳବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 30ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡେଟ୍ ଉପରେ। ନମ୍ବର 1, ସପ୍ତମ ପର୍ଯ୍ୟାୟରେ 6 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେଡି। ବିଧାନସଭା ନିର୍ବାଚନ ପାଇଁ ବିଜେଡିର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ସୋମବାର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଉ 6 ଜଣ ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ହିନ୍ଦୋଳରୁ ମହେଶ ସାହୁ, ରଘୁନାଥପାଲି ଅର୍ଚ୍ଚନା ରେଖା ବେହେରା, କାକଟପୁର ତୁଷାରକାନ୍ତି ବେହେରା, ବାଲିକୁଦା ଏରସମା ଶାରଦା ଜେନା, ବାଙ୍ଗିରପୋଷି ରଞ୍ଜିତା ମାରାଣ୍ଡି, ବରୀ ବିଶ୍ୱରଞ୍ଜନ ମଲ୍ଲିକ। ନମ୍ବର 2, ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲା। ପଶ୍ଚିମବଙ୍ଗରେ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ନିଯୁକ୍ତିକୁ ନେଇ ହୋଇଥିବା ଦୁର୍ନୀତି ମାମଲାରେ କୋଲକାତା ହାଇକୋର୍ଟ ସୋମବାର ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ହାଇକୋର୍ଟ ଏହି ନିଯୁକ୍ତିକୁ ରଦ୍ଦ କରିଦେଇଛନ୍ତି। ଫଳରେ ନିଯୁକ୍ତି ପାଇଥିବା 24,000 ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କୁ ଚାକିରି ହରାଇବାକୁ ପଡ଼ିଛି। ଏହା ସହିତ ବେଆଇନ ଭାବେ ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କୁ 6 ସପ୍ତାହ ମଧ୍ୟରେ ସମସ୍ତ ଦରମା ଫେରସ୍ତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମାମଲାର ସାନି ତଦନ୍ତ କରିବାକୁ କୋର୍ଟ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ପଦ୍ମଶ୍ରୀ ଗ୍ରହଣ କଲେ ଗୋପୀନାଥ ବିନୋଦ ପଶାୟତ। କୃଷ୍ଣ ଲୀଳାର ସଙ୍ଗୀତକାର ଗୁରୁ ଗୋପୀନାଥ ସ୍ୱାଇଁ ଓ ସମ୍ବଲପୁର ନାଟ୍ୟକାର ତଥା ଗୀତିକାର ବିନୋଦ ପଶାୟତଙ୍କୁ ସୋମବାର ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଛନ୍ତି। ପଦ୍ମ ପୁରସ୍କାରର ଏହା ପ୍ରଥମ ପର୍ଯ୍ୟାୟ। ଅନ୍ୟ ଏକ ପର୍ଯ୍ୟାୟରେ ଓଡ଼ିଶାର ଅନ୍ୟ 2 ଜଣ ପଦ୍ମଶ୍ରୀଙ୍କୁ ସମ୍ମାନିତ କରାଯିବ। ଚଳିତ ବର୍ଷ ଓଡ଼ିଶାରୁ 4 ଜଣ ପଦ୍ମଶ୍ରୀ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଥିଲେ। ଲୋକକଳାର ବର୍ଷିୟାନ ଗୁରୁ ଗୋପୀନାଥ ସ୍ୱାଇଁ 106 ବର୍ଷ ବୟସରେ ପଦ୍ମଶ୍ରୀ ଗ୍ରହଣ କରିଛନ୍ତି। ନମ୍ବର 4, ଆଇଇଡି ବିସ୍ଫୋରଣରେ ଜଣେ ମୃତ। ଛତିଶଗଡ଼ ବିଜାପୁର ଜିଲ୍ଲା ଗଙ୍ଗାଲୁର ଥାନା ଅଞ୍ଚଳରେ ସୁରକ୍ଷା କର୍ମୀଙ୍କୁ ଲକ୍ଷ୍ୟ କରି ମାଓବାଦୀଙ୍କ ଦ୍ୱାରା ଖଞ୍ଜାଯାଇଥିବା ଆଇଇଡି ବୋମା ବିସ୍ଫୋରଣରେ ଜଣେ ଗ୍ରାମବାସୀଙ୍କର ସୋମବାର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲା ଗଙ୍ଗାଲୁର ଥାନା ଅନ୍ତର୍ଗତ ମୁତବେଣ୍ଡି ଜଙ୍ଗଲକୁ ଯୁବକ ଗଡ଼ିଆ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବାକୁ ଯାଇଥିଲେ। ମାଓବାଦୀଙ୍କ ଦ୍ୱାରା ଖଞ୍ଜାଯାଇଥିବା ଆଇଇଡି ବୋମା ଉପରେ ଗୋଡ଼ ପଡ଼ିଯିବାରୁ ବିସ୍ଫୋରଣ ହେବା ଫଳରେ ଘଟଣାସ୍ଥଳରେ ଗଡ଼ିଆଙ୍କ ମୃତ୍ୟୁ ହୋଇଥିଲା। ନମ୍ବର 5, ଓଡ଼ିଶାରେ ପ୍ରାର୍ଥୀ ଦେଲା ସିପିଆଇ। ଓଡ଼ିଶା ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କଲା ସିପିଆଇ। ଜଗତସିଂହପୁର ଲୋକସଭା ସମେତ 11 ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ରାକେଶ ସେଠୀ ଜଗତସିଂହପୁର ସିପିଆଇ ଏମ୍ପି ପ୍ରାର୍ଥୀ। ସେହିପରି ଛତ୍ରପୁରରେ ଗୁରୁନାଥ ପ୍ରଧାନ, ସୁନ୍ଦରଗଡ଼ରୁ ରାଜେନ୍ଦ୍ର ନାୟକ, ବାଲିକୁଦା ଏରସମା ଅଭିଜିତ ସାହୁ, ବ୍ରଜରାଜନଗରରୁ ରମେଶ ଚନ୍ଦ୍ର ତ୍ରିପାଠୀ, ପାରାଦୀପରୁ ଚିନ୍ମୟ ସାହାଣୀ, ପ୍ରବୀଣ ଦାସ କବିସୂର୍ଯ୍ୟନଗର, ଅଜୟ ପଟ୍ଟନାୟକ ନୀଳଗିରି, ଶଙ୍କର୍ଷଣ ବାରିକରୁ ଭୁବନେଶ୍ୱର, ଉତ୍ପରି କୁମାର ଜାନି ଲକ୍ଷ୍ମୀପୁର ଓ ପାଣ୍ଡଭୋଇ କଣ୍ଟାବାଞ୍ଜି ବିଧାନସଭା ଆସନରେ ପ୍ରାର୍ଥୀ ହେବେ। ନମ୍ବର 6, ଆଉ ଏକ ପ୍ରାର୍ଥୀ ତାଲିକା ପ୍ରକାଶ କଲା କଂଗ୍ରେସ। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଆଉ ଏକ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ସୋମବାର ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଦ୍ୱାରା ପ୍ରକାଶିତ ଏହି ତାଲିକାରେ ସମୁଦାୟ 7 ଜଣ ପ୍ରାର୍ଥୀଙ୍କ ନାମ ରହିଛି, ଯେଉଁଥିରୁ 5 ଜଣ ବିହାରର, 2 ଜଣ ପଞ୍ଜାବରେ ଅଛନ୍ତି। ଏହି ତାଲିକାରେ ଥିବା 7 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 2 ଜଣ ମହିଳାଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି। ନମ୍ବର 7, ୟୁଜବେନ୍ଦ୍ର ଚହଲଙ୍କ ରେକର୍ଡ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ର 38ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସର ଷ୍ଟାର ସ୍ପିନର ୟୁଜବେନ୍ଦ୍ର ଚହଲ ଏକ ବଡ଼ ରେକର୍ଡ କରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ୟୁଜବେନ୍ଦ୍ର ଚହଲ 200ତମ ୱିକେଟ୍ ନେଇଛନ୍ତି। ଆଇପିଏଲ୍ରେ ପ୍ରଥମ ବୋଲର ଭାବେ ୟୁଜବେନ୍ଦ୍ର ଚହଲ 200 ୱିକେଟ୍ ହାସଲ କରିବାରେ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ନମ୍ବର 8, କୋର୍ଟରୁ କେଜରିୱାଲଙ୍କୁ ଆଉ ଏକ ଝଟକା। କୋର୍ଟରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଏକ ବଡ଼ ଝଟକା ଲାଗିଛି। ଡାଇବେଟିସ୍ ସମ୍ବନ୍ଧରେ ତାଙ୍କ ବ୍ୟକ୍ତିଗତ ଡାକ୍ତରଙ୍କ ସହ ନିୟମିତ ପରାମର୍ଶ କରିବାକୁ କେଜରିୱାଲଙ୍କ ଆବେଦନକୁ କୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। ନିୟମିତ ଇନ୍ସୁଲିନ୍ ନେବା ପାଇଁ ଅରବିନ୍ଦଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା। ଏହା ଉପରେ ବିଚାରପତି କହିଛନ୍ତି, ଏମ୍ସର ବିଶେଷଜ୍ଞ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଏକ ମେଡିକାଲ ବୋର୍ଡ ଗଠନ କରାଯାଉ, ଯାହା ଉପରେ ଏକ ନିଷ୍ପତ୍ତି ନିଆଯିବ। ନମ୍ବର 9, ଆତ୍ମସମର୍ପଣ କଲେ 9 ମାଓବାଦୀ। ଆନ୍ଧ୍ରପ୍ରଦେଶ ଆଲୁରି ସୀତାରାମରାଜୁ ଜିଲ୍ଲା ଛତିଶଗଡ଼ର 6 ଜଣ ଓ ସୁକମା ପୋଲିସ ନିକଟରେ 3 ଜଣ ମାଓବାଦୀ ସୋମବାର ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କୁ ଧରିବା ଲାଗି ସରକାରଙ୍କ ପକ୍ଷରୁ ପୁରସ୍କାର ଘୋଷଣା କରାଯାଇଥିଲା। ଏମାନେ ଛତିଶଗଡ଼ କିସ୍ତାରାମ ଏରିଆ କମିଟିର ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ। ଆନ୍ଧ୍ର ସୀତାରାମରାଜୁ ଜିଲ୍ଲା ଏସ୍ପି ତୁହିନ ସିହ୍ନା ଏବଂ ବିଶାଖାପାଟଣା ଡିଆଇଜି ବିଶାଲ ଗୁନିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ନମ୍ବର 10, ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ସାଧାରଣ ନିର୍ବାଚନ ପାଇଁ ପ୍ରଚାର କରିବାକୁ ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହି ସମୟରେ ସେ ଏପ୍ରିଲ 28ରେ ସାଲେପୁର ଗସ୍ତ କରିବେ ବୋଲି ରାଜ୍ୟ କଂଗ୍ରେସ ଦାୟିତ୍ୱରେ ଥିବା ଅଜୟ କୁମାର ସୂଚନା ଦେଇଛନ୍ତି। ଏହାପରେ ରାହୁଲ ମଧ୍ୟ ମେ 3, 4ରେ ରାୟଗଡ଼ା ଗସ୍ତ କରିବେ ଏବଂ ପ୍ରଚାର କରିବେ ବୋଲି ଦଳର ନେତା ସପ୍ତଗିରି ଉଲାକା ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଫେବୃଆରୀ ମାସରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଆସି ରାହୁଲ ଗାନ୍ଧୀ ଓଡ଼ିଶାରେ ପହଞ୍ଚିଥିଲେ। ନମ୍ବର 11, ରାଜ୍ୟ ଭାଜପାର ସଂକଳ୍ପ ପତ୍ର ଜାରି। ରାଜ୍ୟ ଭାଜପା ପକ୍ଷରୁ ସୋମବାର ସଂକଳ୍ପ ପତ୍ର ଜାରି କରାଯାଇଛି। ଭାଜପା କାର୍ଯ୍ୟାଳୟରେ ମୋଦି ଗ୍ୟାରେଣ୍ଟି ସଂକଳ୍ପ ପତ୍ର ଲୋକାର୍ପିତ ହୋଇଛି। ଏହାକୁ ଲୋକାର୍ପଣ କରିଛନ୍ତି ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ। ଏହି ମୋଦି ଗ୍ୟାରେଣ୍ଟି ଓଡ଼ିଆ ସଂକଳ୍ପ ପତ୍ରକୁ ଘରେ ଘରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ମନମୋହନ କହିଛନ୍ତି। ଏହି ଅବସରରେ ଭାଜପା।
ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହ ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଭାଜପାର ସଂକଳ୍ପ ପତ୍ରରେ ଗରିବ ପରିବାରଙ୍କୁ ପରବର୍ତ୍ତୀ 5 ବର୍ଷ ପାଇଁ ମାଗଣା ରାସନ ଯୋଗାଇ ଦିଆଯିବ। ମାଗଣା ଏବଂ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଣ ଜାରି ରହିବ। ନମ୍ବର 12, ବଢ଼ିଲା ଆଧାର କାର୍ଡ ଅପଡେଟ୍ ସମୟସୀମା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଭାବେ ବିବେଚନା କରାଯାଉଥିବା ଆଧାର କାର୍ଡର ଅପଡେଟ୍ ସମୟସୀମା ବୃଦ୍ଧି କରାଯାଇଛି। ଏନେଇ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବା ୟୁଆଇଡିଏଆଇ ପକ୍ଷରୁ ସୂଚନା ମଧ୍ୟ ପ୍ରକାଶ ପାଇଛି। ଯେଉଁ ନାଗରିକଙ୍କ ଆଧାରକୁ 10 ବର୍ଷ କିମ୍ବା ଏହାଠାରୁ ଅଧିକ ସମୟ ହୋଇଯାଇଛି, ସେମାନେ ନିଃଶୁଳ୍କ ଆଧାର ଅପଡେଟ୍ ପାଇଁ ୟୁଆଇଡିଏଆଇ ସୁବିଧା ପ୍ରଦାନ କରୁଛି। ପୂର୍ବରୁ ଏହି ସମୟସୀମା ମାର୍ଚ୍ଚ 14ରେ ଶେଷ ହୋଇଥିବା ବେଳେ ବର୍ତ୍ତମାନ ଏହି ସମୟସୀମା ବୃଦ୍ଧି କରାଯାଇଛି। ଜୁନ୍ 14 ସୁଦ୍ଧା ଅନଲାଇନ୍ ଅପଡେଟ୍ କଲେ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ନମ୍ବର 13, ହିନ୍ଦୋଳର ବିଧାୟିକା ସୀମାରାଣୀ ନାୟକଙ୍କ ଇସ୍ତଫା। ସୋମବାର ବିଜେଡିରୁ ହିନ୍ଦୋଳର ବିଧାୟିକା ସୀମାରାଣୀ ନାୟକ ଇସ୍ତଫା ଦେଇଛନ୍ତି। ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ନେଇ ବିଜେଡି ସଭାପତି ତଥା ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। 10 ବର୍ଷ ହେଲା ସେ ଲୋକଙ୍କର ସେବା କରିଆସୁଥିଲେ। ବ୍ୟକ୍ତିଗତ କାରଣରୁ ଦଳ ରହିବା ସମ୍ଭବ ନୁହେଁ। ତେଣୁ ବ୍ୟକ୍ତିଗତ ସମସ୍ୟା ପାଇଁ ଦଳର ପ୍ରାଥମିକ ପଦରୁ ଇସ୍ତଫା ଦେଇଥିବା ସେ ଚିଠିରେ ଉଲ୍ଲେଖ କରିଛନ୍ତି। ନମ୍ବର 14, ବଜାରକୁ ଆସିଲା ଟୟୋଟା ଫର୍ଚୁନର ଲିଡର। ଏସ୍ୟୁଭି ସେଗମେଣ୍ଟର ରାଜା କୁହାଯାଉଥିବା ଟୟୋଟା ଫର୍ଚୁନର ବିଲକୁଲ ନୂଆ ଅନ୍ଦାଜରେ ବଜାରକୁ ଆସିଛି। ଟୟୋଟା କିର୍ଲୋସ୍କର ମୋଟର ସୋମବାର ଭାରତୀୟ ବଜାରରେ ନୂଆ ଫର୍ଚୁନର ଲିଡର ଏଡିସନର ବଜାର ପ୍ରବେଶ କରାଇଛି। ଏଥିରେ କମ୍ପାନୀ ସାମାନ୍ୟ କିଛି ପରିବର୍ତ୍ତନ କରିଛି, ଯାହା ରେଗୁଲାର ମଡେଲ ଅପେକ୍ଷା ଅଧିକ ସୁନ୍ଦର ଲାଗୁଛି। ତେବେ କମ୍ପାନୀ ଫର୍ଚୁନର ଲିଡରରେ ଦାମ ଘୋଷଣା କରିନି। ଏହାକୁ ଡିଲର ସ୍ତରରେ ଘୋଷଣା କରାଯିବ। ଗ୍ରାହକ ଏ ଏସ୍ୟୁଭିକୁ ଡିଲରସିପ୍ ମାଧ୍ୟମରେ ବୁକ୍ କରିପାରିବେ। ଏଥିପାଇଁ ଗ୍ରାହକଙ୍କୁ ବୁକିଂ ଆମାଉଣ୍ଟ 50,000 ଟଙ୍କା ରାଶି ଜମା କରିବାକୁ ହେବ। ନମ୍ବର 15, ଚାରି ବିଧାୟକଙ୍କ କଟିଲା ଟିକେଟ୍। ପୁଣି ଚାରି ବିଜେଡି ବିଧାୟକଙ୍କ ଟିକେଟ୍ କଟିଛି। ସେମାନେ ହେଲେ ହିନ୍ଦୋଳର ସୀମାରାଣୀ ନାୟକ, ରଘୁନାଥପାଲିର ସୁବ୍ରତ ତରାଇ, ବାଲିକୁଦା ଏରସମାର ରଘୁନନ୍ଦନ ଦାସ ଏବଂ ବରୀର ସୁନନ୍ଦ ଦାସ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଛଅଟି ଆସନରେ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ସେଥିରୁ ପାଞ୍ଚ ଆସନରେ ନୂଆ ପ୍ରାର୍ଥୀ ରହିଛନ୍ତି। ବିଜେଡିର ଆଉ ଛଅଟି ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ନମ୍ବର 16, ଇସ୍ରାଏଲ ସେନା ଉପରେ ଅଧିକ କଟକଣା ଲଗାଇବ ଆମେରିକା। ପାଲେଷ୍ଟାଇନର ସାଧାରଣ ନାଗରିକଙ୍କ ବିରୋଧରେ ମାନବାଧିକାର ଉଲ୍ଲଂଘନ ଅଭିଯୋଗରେ ଇସ୍ରାଏଲ ଏକ ସାମରିକ ଓ ପୁଲିସ ଶାଖା ଉପରେ ପ୍ରତିବନ୍ଧକ ଲଗାଇବାକୁ ଆମେରିକା ବିଚାର କରୁଛି ବୋଲି ଆମେରିକାର ଦୁଇଟି ସୂତ୍ରରୁ ଜଣାପଡ଼ିଛି। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଦୁଇ ସହଯୋଗୀ ଦେଶ ମଧ୍ୟରେ ସମ୍ପର୍କକୁ ଏହା ତିକ୍ତ କରିପାରେ ବୋଲି କୁହାଯାଇଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ କହିଛନ୍ତି ଯେ ଇସ୍ରାଏଲର ଯେକୌଣସି ସାମରିକ ଶାଖା ଉପରେ ଲାଗିଥିବା ପ୍ରତିବନ୍ଧକ ବିରୋଧରେ ସମସ୍ତ ଶକ୍ତି ସହିତ ଲଢ଼ିବେ। ନମ୍ବର 17, ଆମେରିକାର ନାଗରିକତ୍ୱ ଗ୍ରହଣ କରିବାରେ ଭାରତର ରେକର୍ଡ। ସଦ୍ୟତମ କଂଗ୍ରେସ ରିପୋର୍ଟରୁ ମିଳିଥିବା ତଥ୍ୟ ଅନୁଯାୟୀ 2022ରେ ସମୁଦାୟ 65,960 ଜଣ ଭାରତୀୟ ଆନୁଷ୍ଠାନିକ ଭାବେ ଆମେରିକାର ନାଗରିକତା ହାସଲ କରିବା ସହ ଭାରତ ଆମେରିକାକୁ ଦ୍ୱିତୀୟ ବୃହତ୍ତମ ନୂତନ ନାଗରିକ ଯୋଗାଣକାରୀ ଭାବେ ଉଭା ହୋଇଛି। ନୂଆ ନାଗରିକଙ୍କ କ୍ଷେତ୍ରରେ ଭାରତ କେବଳ ମେକ୍ସିକୋଠାରୁ ପଛରେ ରହିଛି। ଆମେରିକା ଜନଗଣନା ବ୍ୟୁରୋର ସର୍ଭେ ତଥ୍ୟ ଅନୁଯାୟୀ 2022ରେ ଆମେରିକାରେ ପ୍ରାୟ 46 ନିୟୁତ ବିଦେଶୀ ଜନ୍ମିତ ବାସ କରୁଥିଲେ, ଯାହାକି ମୋଟ ଆମେରିକା ଜନସଂଖ୍ୟାର ପ୍ରାୟ 14% ଅଟେ। ନମ୍ବର 18, ଖାଦ୍ୟକୁ ମହଙ୍ଗା କରିବ ଜଳବାୟୁ ପରିବର୍ତ୍ତନ। ଦେଶରେ ଖୁଚୁରା ମୁଦ୍ରାସ୍ଫୀତି କମିବାରେ ଲାଗିଛି। ଏହା ସତ୍ତ୍ୱେ ସାଧାରଣ ଲୋକଙ୍କ ଦରଦାମ ଚିନ୍ତା ଦୂର ହେବ ନାହିଁ, କାରଣ ଖାଦ୍ୟ ବାବଦରେ ଏମାନଙ୍କୁ ଆଗାମୀ ଦିନରେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ଅତ୍ୟଧିକ ଗରମ ଏବଂ ଜଳବାୟୁ ପରିବର୍ତ୍ତନ ପାଇଁ ଏଭଳି ସ୍ଥିତି ଉପୁଜିବ। ପାଣିପାଗ ବିଭାଗର କହିବା ଅନୁଯାୟୀ ଚଳିତ ବର୍ଷ ହିଟ୍ ୱେଭ୍ ଦିନ ସଂଖ୍ୟା 10ରୁ 20% ଅଧିକ ରହିପାରେ। ଗତ ବର୍ଷ ତୁଳନାରେ ଏହା ପ୍ରାୟ ଦୁଇ ଗୁଣା। ନମ୍ବର 19, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ। ନିଶା କାରବାର ହବ୍ ବୋଲି କୁହାଯାଉଥିବା ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ ଆସି ଅନୁଗୁଳରେ ଡିଲ୍ କରୁଥିବା ବେଳେ ମୋଷ୍ଟ ୱାଣ୍ଟେଡ୍ ନିଶା ମାଫିଆ ରିକେକୁ ମାଡ଼ି ବସିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅନୁଗୁଳରେ ରହୁଥିବା ତାର ଜଣେ ସହଯୋଗୀ ମଧ୍ୟ ଏସ୍ଟିଏଫ୍ କାବୁ କରିଛି। ଉଭୟଙ୍କୁ ମୁହାଁମୁହିଁ ଜେରା କରାଯାଉଛି। ରକି ପାଖରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଥିବା ଜଣାପଡ଼ିଛି। ଓଡ଼ିଶାରେ ନିଶା କାରବାର ପେଣ୍ଠସ୍ଥଳ ରୂପେ ଖୋର୍ଦ୍ଧା, ଜଟଣୀ ଓ ବାଲେଶ୍ୱରର ଅବ୍ୟାଖ୍ୟାତି ରହିଛି। ଏଠାରେ ନିଶା ମାଫିଆଙ୍କ ଉପରେ ପୁଲିସ କଡ଼ା ନଜର ରଖୁଛି। ନମ୍ବର 20, କମିଲା ସୁନା ଏବଂ ରୂପା ଦର। ଭାରତୀୟ ବଜାରରେ ଆଜି ସୁନା ଓ ରୂପା ଦର ହ୍ରାସ ପାଇଛି। ଏହାର ପ୍ରଭାବରେ ଭୁବନେଶ୍ୱର ବଜାରରେ ମଧ୍ୟ ଦେଖିବାକୁ ମିଳିଛି। କେତେକ ସୋରୁମରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 550 ଟଙ୍କା ହ୍ରାସ ପାଇ 73,690 ଟଙ୍କାକୁ କମିଥିବା ବେଳେ 22 କ୍ୟାରେଟ ସୁନା ଦର 500 ଟଙ୍କା ହ୍ରାସ ପାଇ 67,550 ଟଙ୍କା ରହିଛି। ଏଥିସହିତ ରୂପା ଦାମ କିଲୋଗ୍ରାମ ପିଛା 1000 ଟଙ୍କା ହ୍ରାସ ପାଇ 89,000 ଟଙ୍କାରେ ବିକ୍ରି ହେଉଛି। ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ଓ ଇରାନ ମଧ୍ୟରେ ଦେଖାଯାଉଥିବା ଉତ୍ତେଜନା କିଛି ମାତ୍ରାରେ ହ୍ରାସ ପାଇଥିବାରୁ ଏହାର ପ୍ରଭାବରେ ସୁନା ଦର ମଧ୍ୟ କମୁଛି ବୋଲି।
ବିଶେଷଜ୍ଞମାନେ ମତ ଦେଇଛନ୍ତି। ନମ୍ବର 21, ତିରୁପତି ମନ୍ଦିରର ବ୍ୟାଙ୍କ ଜମା 19,000 କୋଟି। ଆନ୍ଧ୍ରପ୍ରଦେଶର ଥିବା ତିରୁପତି ମନ୍ଦିର ଦେଶର ଅନ୍ୟତମ ପ୍ରମୁଖ ଧନୀ ମନ୍ଦିର ଭାବେ ପରିଗଣିତ ହୋଇଥାଏ। ଏବେ ଏହି ମନ୍ଦିର ପୁଣି ଚର୍ଚ୍ଚାକୁ ଆସିଛି। ଭଗବାନ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରର ପରିଚାଳନା କରୁଥିବା ଟ୍ରଷ୍ଟ ତିରୁମାଳା ତିରୁପତି ଦେବସ୍ଥାନମ ଏ ବର୍ଷ ପୁଣି 1000 କୋଟି ଟଙ୍କାର ଅଧିକ ଫିକ୍ସ ଜମା କରିଛି। ଏହି ରିପୋର୍ଟ ଅନୁଯାୟୀ ମନ୍ଦିରର ଟ୍ରଷ୍ଟ ଚଳିତ ବର୍ଷ 1161 କୋଟି ଟଙ୍କାର ଫିକ୍ସ ଜମା ରଖିଛି। ବିଶ୍ୱର ଯେକୌଣସି ମନ୍ଦିର କୌଣସି ବର୍ଷରେ ଏତେ ପରିମାଣର ଫିକ୍ସ ଜମା ରଖିନଥିଲା। ଏହା ପୂର୍ବରୁ 2023ରେ ଉକ୍ତ ମନ୍ଦିରର ଟ୍ରଷ୍ଟ 757 କୋଟି ଟଙ୍କାର ଫିକ୍ସ ଜମା ରଖିଥିଲା। ନମ୍ବର 22, 65 ବର୍ଷରୁ ଅଧିକ ବୟସ୍କ ବି ନେଇପାରିବେ ସ୍ୱାସ୍ଥ୍ୟ ବୀମା। ସ୍ୱାସ୍ଥ୍ୟ ବୀମା ପଲିସିରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ଜେଜେବାପା, ଜେଜେମା ମାନେ ମଧ୍ୟ ସ୍ୱାସ୍ଥ୍ୟ ବୀମା ପଲିସିକୁ ନେବାକୁ ସକ୍ଷମ ହେବେ। ବାସ୍ତବରେ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ଅଫ୍ ଇଣ୍ଡିଆର ସ୍ୱାସ୍ଥ୍ୟ ବୀମା କ୍ରୟ ସମ୍ବନ୍ଧୀୟ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛି। ପଲିସି କ୍ରୟ କରୁଥିବା ଲୋକଙ୍କ ପାଇଁ ଆଇଆରଡିଏଆଇର 65 ବର୍ଷ ବୟସ ସୀମା ହଟାଇ ଦେଇଛି। ଏହାର ଅର୍ଥ ବର୍ତ୍ତମାନ 65 ବର୍ଷରୁ ଅଧିକ ବୟସ୍କ ଲୋକ ମଧ୍ୟ ସ୍ୱାସ୍ଥ୍ୟ ପଲିସି ଆପଣାଇ ପାରିବେ। ସ୍ୱାସ୍ଥ୍ୟ ବୀମା ପଲିସି ପାଇଁ ଏହି ନୂଆ ନିୟମ 1 ଏପ୍ରିଲ 2024ଠୁ କାର୍ଯ୍ୟକାରୀ ହୋଇଛି। ନମ୍ବର 23, 2023-24ରେ ରିଲାଏନ୍ସର ନେଟ୍ ଲାଭରେ 7.3% ବୃଦ୍ଧି। ଦେଶର ସର୍ବବୃହତ ଘରୋଇ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ପକ୍ଷରୁ ସୋମବାର 2023-24 ଆର୍ଥିକ ବର୍ଷର ଚତୁର୍ଥ ତ୍ରୟମାସ ସହିତ ସମ୍ପୂର୍ଣ୍ଣ ଆର୍ଥିକ ବର୍ଷର ଫଳାଫଳ ଘୋଷଣା କରାଯାଇଛି। 2023-24 ଆର୍ଥିକ ବର୍ଷରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ନେଟ୍ ଲାଭ 7.3% ବୃଦ୍ଧି ସହ 79,020 କୋଟି ଟଙ୍କାରେ ପହଞ୍ଚିଛି। ଉପଭୋକ୍ତା ବ୍ୟବସାୟୀ ଏବଂ ଅପଷ୍ଟ୍ରିମ୍ ବ୍ୟବସାୟର ଅଭିବୃଦ୍ଧି ଜାରି ରହିବା ସହିତ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୋଟ ବାର୍ଷିକ ରାଜସ୍ୱ ରେକର୍ଡ 10 ଲକ୍ଷ କୋଟିରୁ ଅଧିକ ରହିଥିବା ଜଣାପଡ଼ିଛି। ନମ୍ବର 24, 1 ମେରୁ ଉପଭୋକ୍ତାଙ୍କ ଉପରେ ମହଙ୍ଗା ମାଡ଼। ପ୍ରତ୍ୟେକ ମାସର ପ୍ରଥମ ତାରିଖରେ ଦେଶରେ ଅନେକ ପରିବର୍ତ୍ତନ ଘଟିଥାଏ। ଏସବୁ ପରିବର୍ତ୍ତନ ମଧ୍ୟରେ ଏଲପିଜି ସିଲିଣ୍ଡରର ମୂଲ୍ୟଠାରୁ ଆରମ୍ଭ କରି ବ୍ୟାଙ୍କଗୁଡ଼ିକର ସେଭିଂ ଆକାଉଣ୍ଟ ସମ୍ବନ୍ଧୀୟ ଚାର୍ଜ ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ ଅନ୍ତର୍ଭୁକ୍ତ ରହିଛି। ୟେସ୍ ବ୍ୟାଙ୍କ ଏବଂ ଆଇସିଆଇସିଆଇ ବ୍ୟାଙ୍କର ସଞ୍ଚୟ ଆକାଉଣ୍ଟରେ ଗ୍ରାହକଙ୍କୁ ସେବା ପାଇଁ 1 ମେ ଠାରୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଏହି ବ୍ୟାଙ୍କଗୁଡ଼ିକ ସେମାନଙ୍କର ସଞ୍ଚୟ ଆକାଉଣ୍ଟରେ ଅନେକ ଚାର୍ଜ ବୃଦ୍ଧି କରିଛନ୍ତି। ବରିଷ୍ଠ ନାଗରିକଙ୍କ ପାଇଁ ଏଚଡିଏଫସି ଦ୍ୱାରା ଜାରି ରହିଥିବା ଯୋଜନା 10 ମେ 2024ରେ ଶେଷ ହେଉଛି। ନମ୍ବର 25, ସିଙ୍ଗାପୁର ପରେ ହଂକଂରେ ଏଭରେଷ୍ଟ ଓ ଏମଡିଏଚ୍ ମସଲା ବିକ୍ରି ନିଷିଦ୍ଧ। ଭାରତୀୟ ଏଭରେଷ୍ଟ ମସଲାରୁ ହାନିକାରକ କୀଟନାଶକ ମିଳିବା ନେଇ ସିଙ୍ଗାପୁର ସରକାର ଏହାର ବିକ୍ରି ଉପରେ କଟକଣା ଲଗାଇବାର ଠିକ୍ ଗୋଟିଏ ଦିନ ପରେ ଚୀନର ହଂକଂର ସରକାର ସମାନ ଅଭିଯୋଗରେ ଏଭରେଷ୍ଟ ଏବଂ ଏମଡିଏଚ୍ ମସଲା ବିକ୍ରି ନିଷିଦ୍ଧ କରିଛନ୍ତି। ଏମଡିଏଚ୍ର ତିନିଟି ମସଲା ଯଥା ମାଡ୍ରାସ ପାଉଡର, ସମ୍ବର ମସଲା ମିକ୍ସଡ ପାଉଡର ଏବଂ କରି ପାଉଡର ମିକ୍ସ ମସଲା ଏବଂ ଏଭରେଷ୍ଟର ଫିସ୍ କରି ମସଲାରୁ ନିୟମିତ ଯାଞ୍ଚ ସମୟରେ ହାନିକାରକ କୀଟନାଶକ ଏଥିଲିନ୍ ଅକ୍ସାଇଡ୍ ମିଳିଥିବା ହଂକଂର ଖାଦ୍ୟ ସୁରକ୍ଷା କେନ୍ଦ୍ର ପକ୍ଷରୁ ଏପ୍ରିଲ 5ରେ କୁହାଯାଇଛି। ନମ୍ବର 26, ଚନ୍ଦକା ଜଙ୍ଗଲରେ ନିଆଁ। ଚନ୍ଦକା ଅଭୟାରଣ୍ୟରେ ନିଆଁ ଲାଗିଥିବା ବେଳେ ଏହାକୁ ନିଭାଇବାକୁ ଉଦ୍ୟମ ଜାରି ରହିଛି। ଚନ୍ଦକା ଗୋଡ଼ିବାରି ଜଙ୍ଗଲରେ କୌଣସି କାରଣରୁ ନିଆଁ ଲାଗିଛି ଏବଂ ଏହି ଜଙ୍ଗଲରେ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ନିଆଁ ଲିଭାଇବାକୁ ବନ କର୍ମଚାରୀ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ୟମ କରାଯାଇଛି। ତେବେ କେମିତି ଏହି ନିଆଁ ଲାଗିଲା ତାହା ଜଣାପଡ଼ିନି। ଖରାଦିନେ ପ୍ରାୟତଃ ଜଙ୍ଗଲରେ ନିଆଁ ଲାଗିବା ଖବର ସାମ୍ନାକୁ ଆସିଛି। ଜଙ୍ଗଲ ଜଳିବା ଯୋଗୁଁ ତାପମାତ୍ରା ମଧ୍ୟ ଅଧିକ ବୃଦ୍ଧି ପାଉଛି। ନମ୍ବର 27, ସିଆଚେନ୍ରେ ପ୍ରତିରକ୍ଷା ମନ୍ତ୍ରୀ। ସୋମବାର ସିଆଚେନ୍ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦିଲ୍ଲୀରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଲଦାଖରେ ପହଞ୍ଚିବା ପରେ ସିଆଚେନ୍ ଗ୍ଲେସିୟରକୁ ଯାଇ ସୀମା ସଶସ୍ତ୍ର ବଳର ଯବାନମାନଙ୍କ ଭେଟିବା ସହ ଆଲୋଚନା କରିଛନ୍ତି। ବିଯୁକ୍ତ ତାପମାତ୍ରାରେ ନିୟୋଜିତ ହୋଇ ଦେଶବାସୀଙ୍କ ସେବା କରୁଥିବା ବେଳେ ଯବାନଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ ରାଜନାଥ। ଏହି ଅବସରରେ ଯବାନମାନଙ୍କୁ ସମ୍ବୋଧନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଗତ 5 ବର୍ଷ ତଳେ ତାଙ୍କୁ ପ୍ରତିରକ୍ଷା ବିଭାଗର ଦାୟିତ୍ୱ ମିଳିବା ପରେ ସେ କାର୍ଯ୍ୟକୁ ସୁଚାରୁ ଭାବେ ତୁଲାଇବାକୁ ପ୍ରୟାସ କରିଥିଲେ। ନମ୍ବର 28, ନାମାଙ୍କନ ଦାଖଲ କଲେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ଦିଶାରୀ। ସାଧାରଣ ନିର୍ବାଚନ ବିଜ୍ଞପ୍ତି ପାଇଁ ପ୍ରକାଶ ପରେ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଭିନ୍ନ ଦଳର ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିବା ମଧ୍ୟ ଆରମ୍ଭ କରିଦେଇ ସାରିଛନ୍ତି। ସୋମବାର ନାମାଙ୍କନର ଚତୁର୍ଥ ଦିନରେ ବିଜେଡି ପକ୍ଷରୁ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଧାୟକ ପ୍ରାର୍ଥୀ ଦିଶାରୀ ସକାଳୁ ଭବାନୀପାଟଣା ସ୍ଥିତ ମାଣିକେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରି ନିଜର ହଜାର ହଜାର ସମର୍ଥକଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରା ଯାଇ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ତିନି ସେଟ୍ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନମ୍ବର 29, ଆମେରିକାରେ ବ୍ୟାନ୍ ହେବ ଟିକଟକ୍। ଆମେରିକା ସଂସଦରେ ନିମ୍ନ ସଦନରେ ଆମେରିକାର Chinese video sharing app TikTok ଉପରେ ପ୍ରତିବନ୍ଧକ ଲଗାଇବା ସମ୍ବନ୍ଧୀୟ ନୂତନ ଆଇନକୁ ଅନୁମୋଦନ ମିଳିଛି। ଏହା ପୂର୍ବରୁ ମାର୍ଚ୍ଚରେ ଟିକଟକକୁ ବେଆଇନ ଘୋଷଣା କରିବା ପ୍ରସ୍ତାବକୁ ସମର୍ଥନ କରି ସଦନ ଭୋଟ ଦେଇଥିଲା। ଆମେରିକାରେ ପ୍ରାୟ 170 ମିଲିୟନରୁ ଅଧିକ ଲୋକ ଟିକଟକ୍ ବ୍ୟବହାର କରୁଛନ୍ତି। ନମ୍ବର 13, ଭଲସାଡ ଏକ୍ସପ୍ରେସରେ ବିସ୍ଫୋରଣ। ବିହାରର ମୁଜାଫରପୁରରେ ରେଳ ଷ୍ଟେସନରେ ଭଲସାଦ ଏକ୍ସପ୍ରେସରେ ଏକ ବଗିରେ ବିସ୍ଫୋରଣ ଘଟି ଜଣେ ଆରପିଏଫ୍ ମୃତ୍ୟୁ ଘଟିଛି। ବଗିରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। ଏସ୍ପିଏଫ୍ ଟିମ୍ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଥିଲେ। ଏହି ସମୟରେ କନେଷ୍ଟବଳ ବିନୋଦ କୁମାର ଛୋଟା ଅଗ୍ନି ନିର୍ବାପକ ସିଲିଣ୍ଡର ଧରି ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ଥିଲେ। ଏତିକି ବେଳେ ଅଗ୍ନି ନିର୍ବାପକ ସିଲିଣ୍ଡରରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ବିନୋଦ କୁମାରଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା।